ଆବାସ ଯୋଜନାକୁ ନେଇ ବିଜେପି ଉପରେ ବର୍ଷିଲା ବିଜେଡି। ସସ୍ମିତ ପାତ୍ର କହିଛନ୍ତି, ଓଡ଼ିଶାକୁ ଆଉ ଘର ନ ଦେବା ପାଇଁ ଭିତିରିଆ ନିଷ୍ପତ୍ତି କରିଛନ୍ତି କେନ୍ଦ୍ର ସରକାର। ଯୋଜନା ବନ୍ଦ କରିଦେବା ପାଇଁ ନିଷ୍ପତ୍ତି ନେଉଛନ୍ତି। କେନ୍ଦ୍ର ଘର ନ ଦେଲେ ଓଡ଼ିଶାର ଯୋଗ୍ୟ 15 ଲକ୍ଷ ହିତାଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ଘର ଦେବେ ବୋଲି କହିଛନ୍ତି ସସ୍ମିତ ପାତ୍ର। ଆଉ ଏହା ସହିତ ସେ ଅଭିଯୋଗ କରି କହିଛନ୍ତି ଯେ ବିଜେପି ସାଂସଦମାନେ ଓଡ଼ିଶା ଲୋକଙ୍କ ସହିତ ଖେଳିଛନ୍ତି। ଲୋକଙ୍କ ହକ୍ର ଘର ଅଟକାଯାଇଛି। ହିତାଧିକାରୀଙ୍କ ପାଇଁ ବିଜେପି ସାଂସଦମାନେ ଷଡ଼ଯନ୍ତ୍ର କରିଛନ୍ତି। ଆବଶ୍ୟକ 15 ଲକ୍ଷ ଘର ଷଡ଼ଯନ୍ତ୍ର କରି ବିଜେପି ସାଂସଦମାନେ କେନ୍ଦ୍ରର କହି ମାତ୍ର 8 ଲକ୍ଷ ଘର ଦେଲେ। ହିତାଧିକାରୀ ଚୟନ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବେ କେନ୍ଦ୍ର ସରକାରଙ୍କ ଦ୍ୱାରା କରାଯାଇଥାଏ ବୋଲି ସସ୍ମିତ ପାତ୍ର କହିଛନ୍ତି।
ଆପଣମାନେ ଅନେକ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଏଲିଜିବଲ ଏବଂ ଇନଏଲିଜିବଲ ବିଷୟରେ, ହିତାଧିକାରୀଙ୍କ ବିଷୟରେ। ମୁଁ ଆଉଥରେ ପୁନରାବୃତ୍ତି ଖାଲି କରିକିରି ଶେଷ କରିବାକୁ ଚାହୁଁଛି। ଏଇ ଯୋଉ ଚୟନ ପ୍ରକ୍ରିୟାଟି ଅଛି, ଚୟନ ପ୍ରକ୍ରିୟାଟି ନିର୍ଦ୍ଧାରିତ କିଏ କଲା? କେନ୍ଦ୍ର ସରକାର କଲା। ଭାରତୀୟ ଜନତା ପାର୍ଟିର ସରକାର କେନ୍ଦ୍ରରେ, ଦିଲ୍ଲୀରେ ଥିବା କଲା। ଚୟନ ପ୍ରକ୍ରିୟାରେ ପଲ୍ଲୀ ସଭା, ଗ୍ରାମ ସଭା, ସେମାନେ ତାଙ୍କର ନିର୍ଣ୍ଣୟ ନେଇକରି ଆପ୍ରୁଭ କରିବେ ଲିଷ୍ଟକୁ। ଏ ନିର୍ଣ୍ଣୟଟି କିଏ କଲା? କେନ୍ଦ୍ର ସରକାର କଲେ। କାହିଁକି ଆପଣ ଚୁପ୍ ବସିଲେ ଯଦି ଆପଣଙ୍କୁ ଅସୁବିଧା ଅଛି? ଯୋଉ 13ଟା କ୍ରାଇଟେରିଆ ରହିଛି ଏକ୍ସକ୍ଲୁଜନର, କି ଏଇ ହିତାଧିକାରୀ ମାନଙ୍କର ଚୟନ ହେଇପାରିବ, ଏମାନଙ୍କର ହେଇପାରିବ ନାହିଁ, ଏ ଗାଇଡଲାଇନ କିଏ ବନେଇଲା? ଭାରତୀୟ ଜନତା ପାର୍ଟି ଶାସିତ କେନ୍ଦ୍ର ସରକାର। ତାହେଲେ ଆପଣ କାହିଁକି ଚୁପ୍ ରହିଲେ? ଯଦି ଆପଣଙ୍କୁ ଲାଗୁଛି କି ହିତାଧିକାରୀ ମାନଙ୍କର ଚୟନ ଉଚିତ ଭାବରେ ହେଇନାହିଁ, ତାହେଲେ ଗାଇଡଲାଇନ ବଦଳାନ୍ତୁ। ଗାଇଡଲାଇନ ଆପଣଙ୍କର ସରକାରର, ଭାରତୀୟ ଜନତା ପାର୍ଟି ସରକାରର, ଆପଣଙ୍କର ହିଁ କେନ୍ଦ୍ରର ସରକାର ଏ ପ୍ରକାର ନିଷ୍ପତ୍ତି ନେଇଛି, କାହିଁକି ବଦଳାଉ ନାହାନ୍ତି? ଦିଲ୍ଲୀ ଦରବାରରେ ଯାଇକରି ଷଡ଼ଯନ୍ତ୍ର କରିକିରି ଅଟକେଇଲେ ଓଡ଼ିଶାବାସୀଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଏଇଟା ହେଉଛି ତାର ସ୍ପଷ୍ଟ ଚିତ୍ର ଆପଣଙ୍କ ସାମ୍ନାରେ ରଖିବାକୁ ଚାହୁଁଛୁ। କେମିତିକା କେନ୍ଦ୍ରମନ୍ତ୍ରୀ ଶ୍ରୀ ଗିରିରାଜ ସିଂଙ୍କ ପାଖକୁ ସେମାନେ ଗଲେ, ଭାରତୀୟ ଜନତା ପାର୍ଟିର ସାଂସଦ ମାନେ କହିଲେ, ଆଜ୍ଞା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଭୁଲ ଭାଲ ହଉଛି, ବନ୍ଦ କରିଦିଅନ୍ତୁ। ଏହି ଷଡ଼ଯନ୍ତ୍ରର ଯୋଉ ସ୍ପଷ୍ଟ ସାକ୍ଷୀ ଏଇ ଫଟୋ ଗୁଡ଼ିକ ଗଣମାଧ୍ୟମରେ ଆଗରୁ ମଧ୍ୟ ଆସିଛି। କିନ୍ତୁ ଆଜି ଓଡ଼ିଶାବାସୀଙ୍କ ସାମ୍ନାରେ ଆମେ ଏଇ ଫଟୋ ଦ୍ୱାରା ତାଙ୍କୁ ଜଣେଇବାକୁ ଚାହୁଁଛୁ କି ଯେଉଁ ଲୋକ ପ୍ରତିନିଧିମାନଙ୍କୁ ଆପଣ ଓଡ଼ିଶାବାସୀ ଚୟନ କରି, ନିର୍ବାଚିତ କରି ଦିଲ୍ଲୀ ଦରବାରକୁ ପଠେଇଲେ, ସେଇ ଭାରତୀୟ ଜନତା ପାର୍ଟିର ମାନ୍ୟବର ସାଂସଦ ମାନେ ସେମାନେ ହିଁ ଯାଇକିରି ଆପଣଙ୍କର ଘର, 15 ଲକ୍ଷ ଘର ଆପଣଙ୍କର ଦିଲ୍ଲୀରେ ଅଟକେଇଲେ।
ଆବାସ ଯୋଜନାକୁ ନେଇ ବଢୁଛି କଳି, ରାଜନୀତି ବି ଜୋର ଧରିଛି। ଏହାରି ଭିତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀଙ୍କର ତାଲିକା ଏବଂ ନୂଆ ମାପଦଣ୍ଡ ଆସିବା ପରେ ବିବାଦ ବଢ଼ିବାରେ ଲାଗିଛି। ସେପଟେ କେନ୍ଦ୍ରକୁ ଟାର୍ଗେଟ କରିଛି ବିଜେଡି। 15 ଲକ୍ଷ ଘର ନ ଦେବାକୁ ଭିତିରିଆ ଷଡ଼ଯନ୍ତ୍ର ହୋଇଛି ବୋଲି ବିଜେଡି ମଧ୍ୟ ଜବାବ ରଖିଛି। ସସ୍ମିତ ପାତ୍ର କହିଛନ୍ତି, ଓଡ଼ିଶାକୁ ଆଉ ଘର ନ ଦେବା ପାଇଁ ଭିତିରିଆ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଯୋଜନା ବନ୍ଦ କରିଦେବା ପାଇଁ ନିଷ୍ପତ୍ତି ନେଉଛନ୍ତି। କେନ୍ଦ୍ର ଘର ନଦେଲେ ଓଡ଼ିଶାର ଯେଉଁମାନେ ଯୋଗ୍ୟ ହିତାଧିକାରୀ ରହିଛନ୍ତି, 15 ଲକ୍ଷ ହିତାଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ଘର ଦେବେ ବୋଲି କହିଛନ୍ତି ସସ୍ମିତ ପାତ୍ର। ଏହା ସହିତ ସେ ଅଭିଯୋଗ କରିଛନ୍ତି ଯେ ବିଜେପି ସାଂସଦମାନେ ଓଡ଼ିଶା ଲୋକଙ୍କ ସହିତ ଖେଳିଛନ୍ତି। ଲୋକଙ୍କର ହକ୍ର ଘରକୁ ଅଟକାଯାଇଛି। ହିତାଧିକାରୀଙ୍କ ପାଇଁ ବିଜେପି ସାଂସଦମାନେ ଷଡ଼ଯନ୍ତ୍ର କରୁଛନ୍ତି। ଆବଶ୍ୟକୀୟ 15 ଲକ୍ଷ ଘର ଷଡ଼ଯନ୍ତ୍ର କରି ବିଜେପି ସାଂସଦମାନେ କେନ୍ଦ୍ରର କହି ମାତ୍ର 8 ଲକ୍ଷ ଘର ଦେଲେ। ହିତାଧିକାରୀ ଚୟନ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବେ କେନ୍ଦ୍ର ସରକାରଙ୍କ ଦ୍ୱାରା କରାଯାଇଥାଏ ବୋଲି ସସ୍ମିତ ପାତ୍ର କହିଛନ୍ତି। ତେବେ ବିଭିନ୍ନ ସ୍ଥାନରୁ ମଧ୍ୟ ହିତାଧିକାରୀ ଚୟନରେ ଚଞ୍ଚକତା କରାଯାଇଥିବାର ଅଭିଯୋଗ ସାମ୍ନାକୁ ଆସୁଥିଲା ଯେ କେଉଁଭଳି ଯେଉଁ ଲୋକଙ୍କର ପ୍ରକୃତରେ ଘରଟିଏ ନାହିଁ, ଯେଉଁମାନେ ଦୁଃଖ ଦୁର୍ଦିନରେ ଦିନ କାଟୁଛନ୍ତି, କିନ୍ତୁ ଯେଉଁ ତାଲିକା, ସମ୍ଭାବ୍ୟ ତାଲିକା ପ୍ରକାଶ ପାଇଥିଲା, ସେଥିରେ କେଉଁଭଳି ପ୍ରକାର ସେମାନଙ୍କର ନାଁ କଟିଯାଇଥିଲା, ତାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଇଥିଲୁ। ଏବଂ ବିଜେପି ଏନେଇ ପୁରା ରାଜ୍ୟରେ ପ୍ରତିବାଦ କରିବ ବୋଲି ଚେତାବନୀ ଦେଉଛି ଏବଂ ପ୍ରତି ବ୍ଲକରେ ଆଜିଠୁ ମଧ୍ୟ ଆନ୍ଦୋଳନ କରାଯିବ। କିନ୍ତୁ ଏହାରି ଭିତରେ ବିଜେଡି କେନ୍ଦ୍ରକୁ ଟାର୍ଗେଟ କରିଛି। ରାଜନୀତି ଜୋର ଧରୁଥିବା ବେଳେ ଆରୋପ ପ୍ରତ୍ୟାରୋପ ବି ଜୋରଦାର କରାଯାଉଛି। ଆବାସ ଯୋଜନାକୁ ନେଇ କଳି ବଢୁଛି। ଏହାରି ଭିତରେ ବିଭିନ୍ନ ବ୍ଲକ ଅଫିସ ମଧ୍ୟ ଘେରାଉ କରୁଛି ବିଜେପି ଏବଂ ଆଗାମୀ ଦିନରେ ପୁରା ରାଜ୍ୟରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ମଧ୍ୟ ବିଜେପି ପକ୍ଷରୁ ଦିଆଯାଇଛି। କିନ୍ତୁ ଏହାରି ଭିତରେ ଜବାବ ରଖିଛି ବିଜେଡି ଏବଂ ସସ୍ମିତ ପାତ୍ର ଯେଉଁଭଳି ପ୍ରେସମିଟ୍ରେ କହୁଥିଲେ ଯେ ଓଡ଼ିଶାକୁ ଆଉ ଘର ନ ଦେବା ପାଇଁ କେନ୍ଦ୍ର ସରକାର ଭିତିରିଆ ନିଷ୍ପତ୍ତି କରିଛନ୍ତି, ଯୋଜନା ବନ୍ଦ କରିଦେବା ପାଇଁ ନିଷ୍ପତ୍ତି ନେଉଛନ୍ତି। ଯଦି କେନ୍ଦ୍ର ଯୋଗ୍ୟ ହିତାଧିକାରୀଙ୍କୁ ଘର ନ ଦିଏ, ତେବେ ହିତାଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ଘର ଯୋଗାଇ ଦେବେ ବୋଲି ମଧ୍ୟ ସେ ପ୍ରତିକ୍ରିୟାରେ କହୁଥିଲେ ଯେ କେନ୍ଦ୍ର ଯଦି ଆବାସ ଯୋଜନାରେ ଘର ନ ଦେଉଛି, ତେବେ ଓଡ଼ିଶାର ଯେଉଁମାନେ ଯୋଗ୍ୟ ହିତାଧିକାରୀ ରହିଛନ୍ତି, ପାଖାପାଖି ଯୋଗ୍ୟ 15 ଲକ୍ଷ ହିତାଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ଘର ଦେବେ ବୋଲି ସସ୍ମିତ ପାତ୍ର କହିଛନ୍ତି।